ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
To by Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ପଞ୍ଚମ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ସିଲ୍। ଜନହିତରେ ପରିଚୟ ପ୍ରକାଶ କଲା ବିଏମ୍ସି। ସଂକ୍ରମିତ ବ୍ୟକ୍ତି ପ୍ରଦୀପ୍ତ ଦଳବେହେରା। ମାର୍ଚ୍ଚ 1ରୁ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ ପରାମର୍ଶ। ନିଜାମୁଦ୍ଦିନ ମରକଜ କରୋନା ଆତଙ୍କ, ମିଳିଲାଣି 9000 ଲିଙ୍କ। ବିଭିନ୍ନ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ପ୍ରକ୍ରିୟା। ଏପଟେ ଟୁରିଷ୍ଟ ଭିସାରେ ଆସି ତାଲିବାଗୀ ଜମାତ କାର୍ଯ୍ୟକଳାପରେ ସମ୍ପୃକ୍ତ 960 ବିଦେଶୀଙ୍କୁ କଳା ତାଲିକାଭୁକ୍ତ କଲା ଏମ୍ଏଚ୍ଏ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବଢୁଛି ଚିନ୍ତା। ଚିହ୍ନଟ 22 ଜଣଙ୍କ ମଧ୍ୟରୁ 15 ଜଣଙ୍କ ସାମ୍ପୁଲ ଟେଷ୍ଟ ନେଗେଟିଭ୍, 7 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏପଟେ ସୁସ୍ଥ ହୋଇ ଡିସଚାର୍ଜ ହେଲେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଦିଲ୍ଲୀ ଘଟଣା ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ ଭିଡିଓ କନଫରେନ୍ସିଂ। କରୋନା ବିରୋଧରେ ଲଢ଼େଇ ଲାଗି ଧର୍ମଗୁରୁଙ୍କୁ ନେଇ ମିଟିଂ ଡାକିବାକୁ ଆହ୍ୱାନ କଲେ। ସର୍ବନିମ୍ନ ଜୀବନହାନି ଦେଶର ମୂଳ ଲକ୍ଷ୍ୟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 15 ଜୀବନ, ମୃତ୍ୟୁ ସଂଖ୍ୟା ଛୁଇଁଲା 55। 324 ନୂଆ ସଂକ୍ରମିତ ଚିହ୍ନଟ ପରେ 1860କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବାକୁ ନେଇ ଚିନ୍ତା। ଟ୍ୱିନ୍ ସିଟିରେ ପ୍ରସ୍ତୁତ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସରେ 500 ଏବଂ ଅଶ୍ୱିନୀରେ 150 ଆକ୍ରାନ୍ତଙ୍କ ଲାଗି ହେଲା ଚିକିତ୍ସା ବ୍ୟବସ୍ଥା। ସମକୁ ଲାଗିବ ଆଉ 3 ଦିନ। କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ଏବଂ ପବିତ୍ର ରାମନବମୀକୁ ଫିକା କଲା କରୋନା ଡର। କେବଳ ନୀତିକାନ୍ତି ବାଦ ଶ୍ରୀରାମ ଜୟନ୍ତୀରେ ମନ୍ଦିର ସୁନସାନ। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥକାଠ ଚିରା, ହେଲେ ଶ୍ରୀକ୍ଷେତ୍ରରେ ସାହିଯାତ ବନ୍ଦ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି କହିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା, ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବିଦେଶ ଗସ୍ତ କି ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ନଥିଲା। ତାଙ୍କ ପରିଚୟ ଜଣାଇବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସତର୍କ କରିଛି ବିଏମ୍ସି। ତେବେ ପ୍ରଦୀପ ଦଳବେହେରାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବା ବ୍ୟକ୍ତି ବିଶେଷକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ମାର୍ଚ୍ଚ 1ରୁ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ 14 ଦିନ ପାଇଁ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ପରାମର୍ଶ ଦିଆଯାଇଛି। 104 ବା 104ରେ ରେଜିଷ୍ଟ୍ରି କରି ନିଜକୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ବୋଲି ପରାମର୍ଶ ଦେଇଛି ବିଏମ୍ସି। କିଛି ଲକ୍ଷଣ ଦେଖାଗଲେ ସରକାରୀ ନିୟମ ମୁତାବକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ।
ପଞ୍ଚମ ଆକ୍ରାନ୍ତ ରହୁଥିବା ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ ଘୋଷଣା କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ଉପରେ ପ୍ରବେଶ କଟକଣା ଲାଗିଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତାକୁ ବନ୍ଦ ଘୋଷଣା କରାଯାଇଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସିଲ୍ କରିଦିଆଯାଇଛି। ସେହିପରି ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ସିଲ୍ କରାଯାଇଛି। ସମ୍ପୃକ୍ତ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳରେ ଡାକ୍ତର ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ ବୋଲି ପ୍ରେସମିଟ୍ରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶ୍ରୀପୁର ଛକ और ଶ୍ରୀପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ସୂର୍ଯ୍ୟନଗର ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ପରେ ପୁରା ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏହା ଅନୁସାରେ ଏଠାରେ କୌଣସି ବାସିନ୍ଦାଙ୍କୁ ବାହାରକୁ ଛଡ଼ାଯିବ ନାହିଁ। ସେହିଭଳି କେହି ମଧ୍ୟ ବାହାରୁ ଆସିବାକୁ ବାରଣ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ବାସିନ୍ଦା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ଘରେ ଥାଇ ପରିମଳ, ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯିବ। ଘରକୁ ଘର ବୁଲି ମୋବାଇଲ ଭ୍ୟାନ୍ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବାକୁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି। ଭ୍ୟାନ୍ରେ ଗ୍ରୋସରୀ, ପରିବା ଗଲେ ଲୋକେ କିଣିପାରିବେ। ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଉଛି ଏବଂ ଏହି ଅଞ୍ଚଳ କେତେ ଦିନ ସିଲ୍ ହେବ ସ୍ୱାସ୍ଥ୍ୟ ବିଭାଗ ତାର ତର୍ଜମା କରି ନିଷ୍ପତ୍ତି ନେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ଏବେ ବି ଆମେ ଲକଡାଉନ କଣ୍ଡିସନରେ ଅଛୁ। ଘରଠୁ ବିନା ଏସେନ୍ସିଆଲ କାମକୁ ବାହାରିବାର ନାହିଁ। ମେନ୍ ରିକ୍ୱାରମେଣ୍ଟ ଏ ସମୟରେ ଅଛି ଆପଣଙ୍କର ଜିନିଷ ପତ୍ର, ଖାଇବା ସାମାନ, ଅଦର ଏସେନ୍ସିଆଲ୍ସ ଆପଣଙ୍କୁ ମିଳିବା କଥା। ପ୍ଲସ୍ ଆପଣଙ୍କର ଏରିଆରେ ସାନିଟେସନ ହେବା କଥା, ପ୍ଲସ୍ ଆପଣଙ୍କର ଏରିଆରେ ଯଦି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି ତାହାକୁ ମିଳିବା କଥା। ତ ଇଏ ଯୋଉ ତିନିଟା ଜିନିଷ ଅଛି ତାକୁ ଆମେ ଡିଫରେଣ୍ଟ ଟିମ୍ ମାଧ୍ୟମରେ ଇନସ୍योर କରିବୁ। ସେମିତି ବି ପୁରା କଣ୍ଟ୍ରିରେ ଲକଡାଉନ ଚାଲୁଛି। ସୋ ତାଙ୍କର ଏରିଆ ପାଇଁ କିଛି ଆମେ ସ୍ପେଶାଲ ମେଜର୍ସ ନେବି କି ଯୋଉ ବି ଆମର ଲୋକ ତାଙ୍କର ଘରେ ଯିବେ, ଯଦି କିଛି ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆସିବ ଆମେ ତାଙ୍କୁ ହେଲ୍ପ ପ୍ରୋଭାଇଡ କରିବୁ। ତାଙ୍କର ଯୋଉ ଡେଲି ୟୁଜ ପାଇଁ ଯୋଉ ବି ରିକ୍ୱାରମେଣ୍ଟ ଥିବ ଆମର ମୋବାଇଲ ୟୁନିଟ ମାଧ୍ୟମରେ ସେ ଏରିଆରେ ଭିଜିଟ କରିବେ, ତାହାର ଯୋଉ ଦରକାର ଅଛି ସେ ସବୁ ନେଇପାରିବେ। So there will be nothing new. ଆମେ ଓନ୍ଲି ତାଙ୍କର ଡୋର ଷ୍ଟେପରେ ସବୁ ଜିନିଷ ପ୍ରୋଭାଇଡ କରିବୁ, ତାଙ୍କୁ କହିବୁ କି ସେମାନେ ବାହାରିବେ।
ଅସାବଧାନତାରୁ ବିଷମ ସ୍ଥିତି। ନିଜାମୁଦ୍ଦିନ ଧର୍ମସଭାରୁ ସାରା ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ତାମିଲନାଡୁରୁ କାଶ୍ମୀର, ପଞ୍ଜାବରୁ ପଶ୍ଚିମବଙ୍ଗ, ଦେଶର ବିଭିନ୍ନ ରାଜ୍ୟରେ ଚିହ୍ନଟ ହେବାରେ ଲାଗିଛନ୍ତି ସଂକ୍ରମିତ। ଏମିତିକି କରୋନା ଦ୍ୱାରା ପ୍ରଭାବିତ ହୋଇନଥିବା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅରୁଣାଚଳ ପ୍ରଦେଶରେ ମଧ୍ୟ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିଲେ। ଏଣେ ମୁମ୍ବାଇର ଧାରାବୀ ବସ୍ତିରେ ଜଣଙ୍କର ମୃତ୍ୟୁ ଏବଂ ଶିଖ ସମ୍ପ୍ରଦାୟର ଧାର୍ମିକ ନେତା ନିର୍ମଲ ସିଂଙ୍କର କରୋନାରେ ପ୍ରାଣ ଯିବା ପରେ ବଢ଼ିଛି ଏବେ ସମୂହ ସଂକ୍ରମଣର ଆଶଙ୍କା। ଦିଲ୍ଲୀ ନିଜାମୁଦ୍ଦିନ ମର୍କଜ ଧର୍ମସଭାରୁ କେଉଁ ରାଜ୍ୟକୁ ଯାଇଛନ୍ତି କେତେ ଶ୍ରଦ୍ଧାଳୁ, ସେମାନଙ୍କୁ ଠାବ କରିବା ଲାଗି ଦେଶବ୍ୟାପୀ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅଭିଯାନ। 23ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଧର୍ମସଭା ଆୟୋଜନ କରିଥିବା ତବଲିଗି ଜମାତ ସହିତ 9000 ଲୋକଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଇଛି। ଏମାନଙ୍କ ମଧ୍ୟରେ 7600 ଭାରତୀୟ ହୋଇଥିବା ବେଳେ 1300 ବିଦେଶୀ ଅଛନ୍ତି। ତେବେ ଏମାନେ କେଉଁ କେଉଁ ରାଜ୍ୟକୁ ଯାଇଛନ୍ତି ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି ତାହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନିଜାମୁଦ୍ଦିନ ଲିଙ୍କ ଥିବା 1800 ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। 300 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ମର୍କଜ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ରାଜ୍ୟକୁ ଫେରିଥିବା ଲୋକଙ୍କ ମଧ୍ୟରୁ 400 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି।
हम लोगों ने इंटेंसिव कॉन्टैक्ट ट्रेसिंग, सैंपलिंग का प्रोसेस शुरू किया। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है और इसके साथ ही एडिशनल टेस्टिंग भी चल रही है, जिससे हमें लगता है कि शायद और कुछ पॉजिटिव केसेस इस क्लस्टर से लिंक पाए जा सकते हैं।
ଏପଟେ ଗତ 28 ତାରିଖରୁ ତବଲିଗି ମର୍କଜର ମୁଖ୍ୟ ମୌଲାନା ସାଦ କାନ୍ଦଲିଭଙ୍କର ପତ୍ତା ମିଳୁନାହିଁ। ତାଙ୍କୁ ଖୋଜିବା ଲାଗି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ କରୁଛି। ଏକ ଟିମ୍ ଉତ୍ତରପ୍ରଦେଶ ମୁଜାଫରନଗର ଯାଇଛି। ମୌଲାନା ସାଦ ନିଜେ କରୋନାରେ ସଂକ୍ରମିତ ହୋଇଥିବାର ଆଶଙ୍କା ବି କରାଯାଉଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଏବଂ ଦିଲ୍ଲୀ ପୋଲିସର ଅନୁରୋଧକୁ ଭ୍ରୂକ୍ଷେପ ନ କରି ସେ ଅଧିକରୁ ଅଧିକ ଲୋକ ଏକତ୍ରିତ ହେବା ଲାଗି ପ୍ରବର୍ତ୍ତାଇଥିବାର ଅଭିଯୋଗ ଆସିଛି। ସେପଟେ ମୌଲାନାଙ୍କର ଦୁଇଟି ଅଡିଓ ବାର୍ତ୍ତା ମଧ୍ୟ ପଦାକୁ ଆସିଛି। ଗୋଟିକରେ ସେ ଦିଲ୍ଲୀରେ ସେଲ୍ଫ ଆଇସୋଲେସନରେ ଥିବା କଥା କହିଛନ୍ତି। ଅନ୍ୟପକ୍ଷରେ କରୋନା ନିୟନ୍ତ୍ରଣ ଲାଗି ସରକାର ନେଇଥିବା ପଦକ୍ଷେପକୁ ମାନିବା ଲାଗି ସେ ଲୋକଙ୍କୁ ଆହ୍ୱାନ ବି ଦେଇଛନ୍ତି।
हमसे कहाँ लापरवाही हुई, हमने ऐसी लापरवाही क्यों कर पाए? इस्लाम तो जान बचाने का नाम है। इस्लाम तो किसी की जान बचाती है, सलामती की बात करती है। मैं तमाम सबसे यही गुजारिश करना चाहता हूं कि हमें लॉकडाउन का पूरा पूरा पालन करना है। यही इसका एक इलाज है, इसकी कोई दवा नहीं है। यही इसकी एक दवा है कि हम सब मिलकर लॉकडाउन का पूरा अमल करें।
ଏପଟେ ସମୂହ ସଂକ୍ରମଣର ଆଶଙ୍କା ବଢ଼ାଇଛି ଶିଖ ଧାର୍ମିକ ନେତା ପଦ୍ମଶ୍ରୀ ନିର୍ମଳ ସିଂ ଏବଂ ମୁମ୍ବାଇର ଧାରାବୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟଣା। କିଛି ମାସ ତଳେ ଲଣ୍ଡନରୁ ଫେରିଥିବା ବିଶିଷ୍ଟ ଗୁରୁବାଣୀ ବିଶେଷଜ୍ଞ ନିର୍ମଳ ସିଂ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଧର୍ମସଭାର ଆୟୋଜନ କରିଥିଲେ। ନିଜ ଚଣ୍ଡିଗଡ଼ ଘରେ ମଧ୍ୟ ସେ ଏକ ପ୍ରାର୍ଥନା ସଭାର ଆୟୋଜନ ବି କରିଥିଲେ। ଅନ୍ୟପକ୍ଷରେ ଧରାବୀ ବସ୍ତି ଅଞ୍ଚଳରେ କରୋନା ମୃତ୍ୟୁ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏ ବ୍ୟକ୍ତି ଜଣକ କେବେ ମଧ୍ୟ ବିଦେଶ ଯାଇନଥିବା ନଜରକୁ ଆସିଛି। ବ୍ୟକ୍ତି ଜଣକ ରହୁଥିବା ବିଲ୍ଡିଂ ଏବଂ ତା ସଂଲଗ୍ନ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତାଙ୍କ ପରିବାର ଏବଂ ପଡ଼ୋଶୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, ଓଟିଭି। ଦିଲ୍ଲୀ ନିଜାମୁଦ୍ଦିନ ତବଲଗୀ ଜମାତ କାର୍ଯ୍ୟକ୍ରମରେ ସାମିଲ ଥିବା 960 ବିଦେଶୀ ନାଗରିକଙ୍କୁ କଳା ତାଲିକାଭୁକ୍ତ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟୁରିଷ୍ଟ ଭିସାରେ ଭାରତ ଆସିଥିବା ଏହି ବିଦେଶୀ ନାଗରିକମାନେ ତବଲିଗ ଜମାତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏନେଇ ଦେଶର ସମସ୍ତ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଦିଲ୍ଲୀ ପୋଲିସ କମିଶନରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଇନ ଉଲ୍ଲଂଘନ କରିଥିବା ଏହି ବିଦେଶୀ ନାଗରିକଙ୍କ ବିରୋଧରେ ଫରେନର ଆକ୍ଟ 1946 ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏମ୍ଏଚ୍ଏ ମଧ୍ୟ ନିର୍ଦ୍ଦେଶ ଦେଇଛି। ନିଜାମୁଦ୍ଦିନ ସଂକ୍ରମଣ ଏବଂ ଓଡ଼ିଶା ଲିଙ୍କକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଓଡ଼ିଶାରେ 7 ବିଦେଶୀଙ୍କ ସହିତ ଏପର୍ଯ୍ୟନ୍ତ 22 ଜଣଙ୍କୁ ଚିହ୍ନଟ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବା ବେଳେ ପ୍ରକୃତ ସଂଖ୍ୟା କେତେ ଏବଂ ସେମାନେ କେଉଁଠି ସବୁ ଅଛନ୍ତି ତାକୁ ନେଇ ତନାଘନା ଚାଲିଛି। ଅପରପକ୍ଷରେ ରାଜ୍ୟରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇପାରିଛି। ଆଶ୍ୱାସନାର କଥା ହେଉଛି ଯେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ।
ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ଧର୍ମୀୟ ସଭାକୁ ଓଡ଼ିଶାରୁ ଯାଇଥିଲେ କେତେ, ଫେରିଛନ୍ତି କେତେ? ଗତକାଲି ନିଜାମୁଦ୍ଦିନ ଲିଙ୍କରେ ଓଡ଼ିଶାରେ ଥିବା 7 ବିଦେଶୀଙ୍କ ସହ ମୋଟ 22 ଜଣଙ୍କୁ ଚିହ୍ନଟ କରାଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ପରେ କେଉଁ ଜିଲ୍ଲାରେ କେତେ ଜଣ ନିଜାମୁଦ୍ଦିନ ଫେରନ୍ତା ଅଛନ୍ତି ସେ ନେଇ ଚର୍ଚ୍ଚା ବଢ଼ିଛି। ଏହି 22 ଜଣଙ୍କ ମଧ୍ୟରୁ 17 ଜଣଙ୍କର ସାମ୍ପୁଲ ଟେଷ୍ଟ ନେଗେଟିଭ୍ ଆସିଥିଲା ବେଳେ ଅନ୍ୟ 5 ଜଣଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏମାନଙ୍କ ବାଦ ଅନ୍ୟ ପ୍ରାୟ 15 ଜଣ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଏହା ବାଦ ଓଡ଼ିଶାର ଆଉ କେତେଜଣ ନିଜାମୁଦ୍ଦିନ ଫେରନ୍ତା ବିଭିନ୍ନ ରାଜ୍ୟରେ ଥିବା ଜଣାପଡ଼ିଛି, କିନ୍ତୁ ପ୍ରକୃତ ସଂଖ୍ୟା ନେଇ ମଧ୍ୟ ସୂଚନା ମିଳିନି। ଏ ଭିତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଦିଲ୍ଲୀ ଧର୍ମୀୟ ସଭାକୁ ଜିଲ୍ଲାରୁ 13 ଜଣ ଯାଇଥିଲା ବେଳେ ସେଠାରୁ ଫେରିଥିବା 3 ଜଣଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ତେବେ ଫେରିନଥିବା ବାକି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଦିଲ୍ଲୀ ଓ ଜଣଙ୍କୁ ବିହାର କିଶନଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେହିପରି ଯାଜପୁରରୁ ଏପର୍ଯ୍ୟନ୍ତ 3 ଜଣ ନିଜାମୁଦ୍ଦିନ ଫେରନ୍ତାଙ୍କୁ ଚିହ୍ନଟ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବିଞ୍ଝାରପୁରରୁ ଜଣଙ୍କୁ ଠାବ ପରେ ପ୍ରଶାସନ ଆଜି ରସୁଲପୁର ଓ ଧର୍ମଶାଳା ବ୍ଲକରୁ ଆଉ 2 ଜଣଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ୱାବ ନମୁନାକୁ ପରୀକ୍ଷା ପାଇଁ ପଠାଇଛି।
ରସୁଲପୁର ବ୍ଲକର ବ୍ରହ୍ମବର୍ଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି।
ତାଙ୍କର 9 ଜଣ ହେଲେ ସେଠି ଦିଲ୍ଲୀ ନିଜାମୁଦ୍ଦିନ ପାଖରେ କ୍ୱାରେଣ୍ଟାଇନରେ ରଖିଛନ୍ତି ତାଙ୍କୁ ସେଠି, ଆଉ ଜଣେ କିଶନଗଞ୍ଜରେ ବି କ୍ୱାରେଣ୍ଟାଇନ ଅଛନ୍ତି। ନିଜାମୁଦ୍ଦିନ ଆଟେଣ୍ଡ କରିକି ଆସିଥିଲେ ଶ୍ରଦ୍ଧାପୁର 2 ଜଣ, ତରତୁଆର ଜଣେ। ସେମାନଙ୍କୁ ଆଣିକି ଇମିଡିଏଟଲି ଜାଣିଲା ପରେ ଆଇସୋଲେସନରେ ରଖାଯାଇଛି।
ଏପଟେ ଭୁବନେଶ୍ୱରର ଚତୁର୍ଥ ଏବଂ ରାଜ୍ୟର ପଞ୍ଚମ ଆକ୍ରାନ୍ତକୁ ନେଇ ବି ଚିନ୍ତା ବଢ଼ିଛି। ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କୁ ଚିହ୍ନଟ କରାଯାଇପାରିଥିବା ବେଳେ ବାକିମାନଙ୍କୁ ଖୋଜା ଚାଲିଛି। ଏପର୍ଯ୍ୟନ୍ତ ରାଜ୍ୟରେ 900 ସାମ୍ପୁଲ ଟେଷ୍ଟ କରାଯାଇଥିବା ବେଳେ ସେ ଭିତରୁ 5 ଜଣଙ୍କଠାରେ ଭୂତାଣୁ ଠାବ କରାଯାଇଥିବା କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି।
ଏ ଭିତରେ ଆଶ୍ୱାସନାର କଥା ହେଉଛି, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏମ୍ସରେ ଚିକିତ୍ସିତ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। Bureau report, ଓଟିଭି।
ଆମ ଆସ୍ଥା, ପନ୍ଥ ଏବଂ ବିଚାରଧାରାକୁ ବଞ୍ଚାଇବା ପାଇଁ ପ୍ରଥମେ କରୋନାକୁ ହରାଇବାକୁ ପଡ଼ିବ। ତେଣୁ ଏହାର ମୁକାବିଲା ପାଇଁ ସବୁ ମତ, ପନ୍ଥ ଏବଂ ବିଚାରଧାରାର ଲୋକଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସ ବେଳେ ଧର୍ମଗୁରୁମାନଙ୍କୁ ଡାକି ବୈଠକ କରିବାକୁ ପରାମର୍ଶ ଦେଇଛନ୍ତି। ସବୁ ସମ୍ପ୍ରଦାୟର ଧର୍ମଗୁରୁଙ୍କୁ ନେଇ ରାଜ୍ୟ, ଜିଲ୍ଲା, ସହର, ବ୍ଲକ ଏମିତିକି ଥାନା ସ୍ତରରେ ମଧ୍ୟ ବୈଠକ କରିବାକୁ କହିଛନ୍ତି ନରେନ୍ଦ୍ର ମୋଦି।
हमें अपनी आस्था, हमारे पंथ, हमारी विचारधारा को बचाने के लिए सबसे पहले कोरोना वायरस को परास्त करना पड़ेगा। सभी संप्रदायों के धर्मगुरुओं, उनकी मीटिंग बुलाकर राज्य स्तर पर, जिला स्तर पर, शहर स्तर पर, ब्लॉक स्तर पर, इतना ही नहीं थाने स्तर पर ऐसे समाज के धर्मगुरुओं की मीटिंग तत्काल कर लेनी चाहिए।
24 ଘଣ୍ଟାରେ 15 ଜଣଙ୍କ ଜୀବନ ନେଇଛି କରୋନା। ନିଜାମୁଦ୍ଦିନ ଧର୍ମସଭା ପରେ ଦେଶରେ ଭୟଙ୍କର ରୂପ ଧାରଣ କରୁଥିବା କରୋନାରେ ଏବେ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 24 ଘଣ୍ଟା ଭିତରେ ଦେଶରେ 15 ଜଣଙ୍କ ମୃତ୍ୟୁ ସହିତ କରୋନା ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସେହିଭଳି ଗୋଟିଏ ଦିନ ଭିତରେ ଦେଶରେ 324 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଅଦ୍ୟାବଧି ଗୋଟିଏ ଦିନ ଭିତରେ ସବୁଠାରୁ ଅଧିକ ପଜିଟିଭ୍ କେସ୍ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2069କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 155 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ଏଯାଏଁ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବାର କୌଣସି ପ୍ରମାଣ ମିଳିନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ପୂର୍ବରୁ ଥିବା 22 ଏବଂ ନୂତନ ଭାବରେ ନିର୍ମିତ 20ଟି ହସ୍ପିଟାଲ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଲଢ଼େଇରେ ସାମିଲ 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ମନ୍ତ୍ରଣାଳୟ ଟ୍ୱିଟ୍ କରି ଜଣାଇଛି।
कल से आज तक 328 नए केसेस आए हैं और 29 स्टेट में कुल मिलाकर टोटल 1965 कंफर्म केसेस पाए गए हैं। उसमें अगर हम देखें तो टोटल 50 डेथ्स भी रिपोर्ट हुई हैं, जिसमें कि कल से आज तक में 12 नई डेथ्स रिपोर्ट हुई हैं। पॉजिटिव न्यूज़ ये है कि अब तक 151 पीपल, 151 लोग रिकवर भी हो चुके हैं। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है।